ସତରେ ଶ୍ରାବଣୀ, ତୁମକୁ ଭଲ ପାଇବା ଦିନଠାରୁ ମୁଁ ଗୋଟେ ନୂଆ ଜୀବନ ପାଇଛି। କ୍ଲାସରେ ବସିଲେ ଜମା ପାଠ ପଢାରେ ମନ ଲାଗେନି। ବହି ଖୋଲିଲେ ତୁମର ଏ ହସ ହସ ମୁହଁ ମତେ ଦେଖାଯାଏ।
ଆଚ୍ଛା।
ଆଉ ବୁଝିଲ ଶ୍ରାବଣୀ, ଆରେ କିଛି ଲେଖିବା ପାଇଁ ଯଦି କଲମ ଧରେ ନା, ତମରି ପାଖକୁ ପ୍ରେମ ପତ୍ର ଲେଖିବାକୁ ଇଚ୍ଛା ହୁଏ। ମୁଁ ଭାବୁଛି ଫାଇନାଲ ପରୀକ୍ଷାରେ ମୁଁ ବୋଧେ ଫେଲ ହେଇଯିବି।
ନାଇଁ ସାନ ଭାଇ, ତମେ ସେମିତି କିଛି କୁହନି। ପରୀକ୍ଷାରେ ଫେଲ ହେଇଗଲେ ତମକୁ ଯେତିକି କଷ୍ଟ କରାଯିବ, ସବୁଠୁ ବେଶୀ କଷ୍ଟ ମତେ ହବ। ଏଇ ଗୌରାଙ୍ଗ ପରି ସ୍ୱାମୀକୁ ଯାଉଥିବା ମୋର ତ ବୃଥା ହେଇଯିବ ସାନ ଭାଇ।
ଶ୍ରାବଣୀ,
ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ସେଇଥିପାଇଁ କହୁଛି ଏଇ କେଇଟା ଦିନ ତମେ ମତେ ଭୁଲି ଯାଅ।
ମୁଁ ଭୁଲି ଯାଇପାରେ ଶ୍ରାବଣୀ, ହେଲେ ତମେ ମତେ ଭୁଲି ଯାଇପାରିବ ନା? ତମେ ପରା ସେଇଦିନ କହିଥିଲ ମତେ ଦିନେ ତମେ ନ ଦେଖିଲେ ତମର ମନ ଜମା ଟୋଟାଲି ଭଲ ଲାଗେନି।
ଦେଖ ସାନ ଭାଇ, ମୁଁ ଛାତିକୁ ପଥର କରି ସବୁ ସହିଯିବି, ସବୁ ସହିଯିବି।
ହେଲେ ମୁଁ ପାରିବିନି ଶ୍ରାବଣୀ। ତୋର ଏ ସ୍ନେହ ସଜଳ ଆଖି, ଅଧା କୁହା କଥା ଆଗରେ ମୁଁ ହାରି ଯାଇଛି ଶ୍ରାବଣୀ।
ମୁଁ ଦେଖୁଛି ଆ ଭିତରେ ତମେ ନାହିଁ, ପ୍ରେମିକ କବି ମାୟାଧର ମାନସିଂହ ହେଇଗଲ।
କବି କଳ୍ପନା ବିଳାସୀ କଳ୍ପନାର ମରୁଭୂମିରେ ସଞ୍ଜବତୀ ତିଆରି କରିଥିଲେ, ହେଲେ ମୁଁ ତମ ପାଇଁ ଯମୁନା ଗଙ୍ଗା ସୃଷ୍ଟି କରିସାରିଛି ଶ୍ରାବଣୀ।
ହେଲେ କଣ ସେ କଳ୍ପନା?
ତୁମକୁ ନେଇ ମୁଁ ଗୋଟେ ସଂସାର ଗଢିବି। ସିନ୍ଥିରେ ସିନ୍ଦୁର, ମୁଣ୍ଡରେ ଓଢ଼ଣା ଦେଇ ତମେ ମୋ ପାଖେ ବସିଥିବ। ଆଉ ବୁଝିଲ, ଆମର କୁନା କୁନି ପୁଅ ଝିଅ ମାନେ ଆମ ପାଖରେ ବସି ଅଝଟ କରୁଥିବେ, ଆଉ ତମେ ସେଇମାନଙ୍କୁ ସଞ୍ଜ ଆକାଶର ଚାନ୍ଦ ଦେଖାଇ ଗାଉଥିବ। ତମର କଣ ହେଲା?
ସେ କିଛି ନୁହଁ, କିଛି ନୁହଁ ସାନ ଭାଇ। ମତେ ଲାଗୁଛି ତମର ଏତେ ଭଲ ପାଇବା ମୋ ପ୍ରତି ଅଛି, ଏ ଭଲ ପାଇବା ସବୁଦିନ ମୋ ପାଇଁ ରହିବ କି ନାହିଁ?
ତମେ ମତେ ସନ୍ଦେହ କରୁଛ ଶ୍ରାବଣୀ?
ନାଇଁ, ତମକୁ ନୁହଁ, ସନ୍ଦେହ ତମ ବାପାଙ୍କୁ। ସେ ମତେ କଣ ତାଙ୍କ ଘରର ବୋହୂ ବୋଲି ସ୍ୱୀକାର କରିବେ ନା ମତେ ଗ୍ରହଣ କରିବେ?
ଆରେ କେହି ଗ୍ରହଣ କରନ୍ତୁ ବା ନ କରନ୍ତୁ, ମୁଁ କିନ୍ତୁ ମୋ ନିଜ ଠାରୁ ତମକୁ ଅଧିକା ଭଲ ପାଏ ଶ୍ରାବଣୀ।
ପାରିବ ସାନ ଭାଇ? ତମ କଥା ତମେ ରଖିପାରିବ? କୁହ, ପାରିବ ସାନ ଭାଇ?
ଚକା ଭଉଁରୀ କାହାଣୀ ପଢିଛ ଶ୍ରାବଣୀ?
ହଁ।
ରାଜା ପୁଅ ବସନ୍ତ ପାଇଁ କେତେ ରାଜା ଝିଅ ମାଳ ହେଇ ଗୁନ୍ଥି ବସିଥିଲେ, ହେଲେ ଶେଷରେ କଣ ହେଲା ଜାଣିଛ? ଭବା ଝିଅ କାଞ୍ଚନକୁ ବିବାହ କରିଲେ କାହିଁକି?
କାହିଁକି?
ପ୍ରେମ, ଭଲ ପାଇବା। ପ୍ରତ୍ୟେକ ଯୁବତୀଙ୍କ ପ୍ରେମରେ ଗୋଟେ ତାଜମହଲ। ଆଜି ବି ପ୍ରେମର ବିଜୟ ବୈଜୟନ୍ତୀ ବଢେଇ ସାରିଛି ଶ୍ରାବଣୀ।
ଆଉ କେଦାର ଗୌରୀ?
ଏବେ ବି ଆମ ପ୍ରେମର ମୁଖ ସାକ୍ଷୀ ହେଇ ବଞ୍ଚି ରହିଛି।
ମୁଁ ତମ ପାଇଁ ଗୌରୀ ହେଇପାରିବି କଥା?
ମୁଁ ବି ତମ ପାଇଁ କେଦାର ସାଜି ପାରିବି ଶ୍ରାବଣୀ।
Promise?
Yes.
Promise?
Promise.
ମୋ ଛାତିରେ, ମୋ ଛାତିରେ ତୁ ଅଛୁ।
ଶ୍ରାବଣୀ ଦିଦି ଏଠି କଣ କରୁଛନ୍ତି? ଆମେ କଣ ରହିବା, ପଳେଇବା।
ଆରେ ଛାଡ଼େ ମ, ଦେଖେ ତାକୁ।
କିରେ ଚନ୍ଦନ, ଆରେ ତୁ ଏଠି କାହିଁକି?
ହଁ। ଏ ବୁଝିଲୁ ସାଗର ଭାଇ, ମୋର ମୋଟେ ଆସିବାକୁ ଇଚ୍ଛା ନଥିଲା ମ। ଏ ଫୁଲ କଣ କହିଲା ଜାଣିଛ? ଫୁଲ କହିଲା ଚା ନଦୀରେ ମାଛ ଧରିବା, ଆଉ ବନିଶୀ ଖଣ୍ଡେ ଧରି ଆମେ ନଦୀକି ଗାଧୋଇବାକୁ ଯାଉଥିଲୁ ମାଛ ଧରିବାକୁ। ହେଲେ ଆମ୍ବ ତୋଟାରେ ତମକୁ ଆଉ ଶ୍ରାବଣୀ ଦିଦିକୁ ଦେଖି ଫୁଲ ମତେ କଣ କହିଲା ଜାଣିଛୁ ନା?
ହଁ, ଦେଖେ ତାକୁ, ଏଇଟାକୁ ନା ଲଜ୍ଜା ସରମ ବୋଲି କିଛି ବି ନାହିଁ।
କଣ କହିଲ? କଣ କହିଲ? ଲାଜ? ଏ ଫୁଲ, ଆଉ ଲାଜ କହିଲା?
କଣ
ଏ ସାଗର ବାବୁ ଇସ୍କୁଲ ପଢିବା ପିଲା, ତାକୁ ଲାଜ ଲାଗିଲାନି। ସାଗର ଭାଇ, ମୁଁ ତ ମୂର୍ଖ ଲୋକ, ମତେ କାହିଁକି ଲାଜ ଲାଗିବ ଯେ?
ଦେଖେ ତାକୁ। ସାଗର ଭାଇ, ମୁଁ ତମକୁ ଗୋଟେ କଥା ପଚାରିବି।
ଆରେ ଫୁଲ, କି କଥା?
କଥା କଣ କି, କେଦାର ଗୌରୀ ଆଉ ତାଜମହଲ ଆଉ ସେ ଧୋବାଘରର ଝିଅ କୋଉ ଏକ ରାଜମହଲ ଦେଇ ଯାଇଥିଲେ, ଏ କଥାଟା ତମର ମନ ରହିବ ତ?
କାହିଁକି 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 ମୋ ମୁଣ୍ଡ ଛୁଇଁଲୁ
ଦେଖେ ତାକୁ।
ଆରେ ଫୁଲ, କୋଉ କଥା କହୁନୁ?
ତୁ ଜାଣେ ପରା, ଏ ପ୍ୟାଣ୍ଟ ସାର୍ଟ ପିନ୍ଧା କୁଟି ବାବୁ ମାନଙ୍କୁ ଜମା ବି ବିଶ୍ୱାସ ନାହିଁ। ଆଗେ ପ୍ରେମ କରି ଫସେଇ ଦେବେ, ତାପରେ ସବୁ ସରିଗଲା ପରେ ପର। ଫୁଲ ଆଲୋ ଏଇ, ତୁ କେଡ଼େ ନିର୍ଲଜ୍ଜଟା କିରେ, ଖୁଣ୍ଡି ଦଉଛୁ କା?
ବୁଝିଲୁ ଚନ୍ଦନ, ଆଜିକାଲିକା ଏ ଝିଅ ମାନଙ୍କୁ ନା ଟୋଟାଲି ବିଶ୍ୱାସ କରିବା କଥା ନୁହେଁ।
ସାଗର ଭାଇ? ହଁ, ସେଇଥିପାଇଁ ପରା ମୁଁ କହୁଛି ସାଗର ଭାଇ, ଏ ଝିଅ ପିଲାକୁ ମୋଟେ ବାହା ହେଇନି
ଏ ଝିଅ ପିଲାକୁ ବାହା ହବୁନୁ?
ନା।
ତାହେଲେ ଯାଉନୁ କୋଉ ଏକ ପୁଅ ପିଲାକୁ ବାହା ହେଇ ପଡିବୁ, ଯା ମ।
ସାଗର ବାବୁ, ଶ୍ରାବଣୀ ଦିଦିକୁ ନା ଆମର ଯେମିତି ହତାଦର ନ କର। ବୁଝିଲୁ ସାଗର ଭାଇ, ଆମର ବାଉରି ସାହି ସମସ୍ତେ ତାଙ୍କୁ ଭଲ ପାଉ। ସାଗର ଭାଇ ଭିତରେ ହୀନ କପାଳିଟି, ପର ଦୁଃଖ ଦେଖିପାରେନା। ଆରେ ପିଲାଟି ଦିନରୁ ପରା ତମରି ଘର ଭଡା ନେଇ ବଞ୍ଚନ୍ତି ନା କଣ ଫୁଲ?
ହଁ, ମାଉସୀ ଏକ ଦେବୀ, ଆଉ ସିଏ କୁଆଡେ କହୁଥିଲେ ତାଙ୍କ ପୁଅ ଆଉ ତାଙ୍କ ସ୍ୱାମୀକୁ କିଏ ମାରି ଦେଇଛି। ଆଉ ସେତେବେଳକୁ ଶ୍ରାବଣୀ ଦେଇ ଏଣିକି ବକୁଟିଏ ହେଇଥିଲେ।
ହଁ, ଆଉ ସେଇ ବର୍ଷକର ଶିଶୁଟାକୁ କୋଳରେ ଧରି ମାଉସୀ ଏ ଅନ୍ଧାର ରାତିରେ କୁଆଡେ ଚାଲି ଯାଉଥିଲେ। ଆମ ଦାସିଆ ଜେଜେ, ଆମ ଦାସିଆ ଜେଜେ ମା ତାକୁ ପରା କୋଉଠୁ ଉଠେଇ ଆଣିଥିଲେ ନା କଣ?
ହଁ, ଆଉ ସେଇ ଦିନଠୁ ମାଉସୀ ପୁରା ମୁଣ୍ଡ ମଜୁରୀ କରି ଆମ ଘରେ ରହୁଛନ୍ତି, ଆଉ ଏବେ ଆସି ବୁଢୀ ହେଇଗଲେଣି।
ହଁ।
ଆରେ ଶୁଣ, ତମ ମାନଙ୍କର ସନ୍ଦେହର କାରଣ ହଉଛନ୍ତି ଆମ ବାପା।
ସାଗର ଭାଇ,
ମୋର ଶେଷ ସିଦ୍ଧାନ୍ତ ତୁମେମାନେ ଶୁଣି ରଖ ଫୁଲ ଆଉ ଚନ୍ଦନ। ଜାତି ଜାତକ ଯୌତୁକ ନିର୍ବିଶେଷରେ ମୁଁ ଏକ ଗୋଟେ ଆଦର୍ଶ ବିବାହ କରିବି। ଏହା ହିଁ ହଉଛି ମୋର ଶେଷ ଶପଥ। ହଁ, ଏହା ହିଁ ହଉଛି ମୋର ଶେଷ ଶପଥ। ଶ୍ରାବଣୀ, ମୁଁ ଆସୁଛି, ମୋର କ୍ଲାସ ଟାଇମ ହେଇଗଲାଣି।
ହଁ।
ମୁଁ ଆସୁଛି ଶ୍ରାବଣୀ, ଚନ୍ଦନ, ମୁଁ ଆସୁଛି, ଆସୁଛି।
ସାଗର ଭାଇ, ହଁ ହଁ ହଁ।
ସାଗର ଭାଇ, ଶ୍ରାବଣୀ ଦେଇ ବୁଝିଲ ନା, ସାଗର ବାବୁ ବହୁତ ଭଲ ଲୋକ।
ଏ ଫୁଲ, ହେଲେ ଭଲ କଣ ହବ, ତା ବାପା ତ ଖାଲି ନିଘାଟାଲ।
ହଁ, ଆରେ ଛାଡ ମ ସେ କଥା। ଆମର ସେ ଚାଟଶାଳୀ ପାଇଁ ସେ ମହାପାତ୍ର ବାବୁ ନା ଜମା ବି ଚାନ୍ଦା ଦଉନି।
ଏ ଫୁଲ, କାଲି ତା ପାଖକୁ ଯିବି, କାଲି ତା ପାଖକୁ ଯିବି।
କଣ
ଆଉ ଦୁଷ୍ମନ୍ତ ଭାଇ କହିଛି ଏ ମାସକ ଭିତରେ ସ୍କୁଲ ଘର କାମ ଶେଷ କଲେ ଆର ମାସରେ ଆମେ ପାଠ ପଢିବା।
ସତରେ?
ହଁ।
ତାହେଲେ ଶୀଘ୍ର ଯା।
ଏ ଫୁଲ, ଫୁଲ, ତୁ ନା ତୋର ମୋ ପାଇଁ ଗୋଟେ ସିଲେଟ ଆଣିଦବୁ।
ହଁ, କଣ ସିଲଟ?
ହଁ, ଆଣିଦବୁ ତ?
ହଉ,
ଆମେ ତୋର ମୋର ମିଶି ପାଠ ପଢିବା, ପାଠ ପଢିବା।
ପାଠ ପଢିବା।
ଆଉ ଶୁଣେ, ଏ ଆଉ ମୁଁ ଯାଉଛି ସେ ସୁଧାଂଶୁ ଭାଇ ପାଇଁ ଦିଟା ବାଉଁଶ ନେଇ ଆସିବି।
କଣ? ହଉ
ଶ୍ରାବଣୀ ଦିଦି, ଫୁଲ ତମକୁ ଲାଗିବ, ଯାଉଛି।
ଯା ମ। ଏ ଫୁଲ, କଣ? ଚନ୍ଦନ ଭାଇଟା ଖୁବ ଭଲ ନା? ହଁ, ଭଲ ଲୋକଟା। ସେଇଥିପାଇଁ ପରା ମୋ ପାଇଁ ମାସକୁ ମାସ ସାୟା ବ୍ଲାଉଜ ଆଉ ପାଉଡର ସ୍ନୋ
ବାଘ ନା ଭାଲୁ? ଏଇ ନିଛାଟିଆ ଖରାବେଳଟାରେ ଏଠି କଣ କରୁଛୁ ଲୋ ଫୁଲ?
ଆରେ ରେ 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 ରେ। ଆରେ ଏଇ, ମୁଁ ତ ପଚାରୁଛି, ଏଇ ନିଛାଟିଆ ଖରାବେଳଟାରେ ତୁ ଏଠି କଣ କରୁଛୁ?
ଆରେ, ତୁ ସେ ବାଉରି ଘର ଝିଅ ଫୁଲ ତ?
ଦେଖେ ତାକୁ। ଆରେ ରେ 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 ରେ, ଏଥର ଯାଇ ମତେ ଚିହ୍ନି ପାରିଲୁ। ହଁ, ମୁଁ ସେ ଦାସିଆ ବାଉରୀର ଝିଅ ଫୁଲ।
ଫୁଲ?
ହଁ।
ଆରେ, ଇଏ କିଏ?
କଣ, ତାକୁ ଦେଖି ତୋ ଆଖିଟା କଣ ଝାପ୍ସା ପଡିଗଲା କି? ଆରେ ଏଇ, ତାକୁ ଟିକେ କଣ ତୁ ଠାର କରିପାରୁନୁ? କର କର କର।
ଆରେ, ଏ ଧୂଳି ଦୂଷିତ ଜାଗାରେ ଏମିତି ସୁନ୍ଦରୀ ଝିଅ, ଆରେ ବାह!
ଆପଣଙ୍କ ସହରୀ ଝିଅମାନଙ୍କ ଠାରୁ ମୁଁ କଣ ବେଶୀ ସୁନ୍ଦରୀ?
ହଁ, ତମ ନାଁ କଣ?
ମୋ ନାଁ ଶ୍ରାବଣୀ।
ଓ, ତମେ ସେଠି ବାଉରି ଘର ଝିଅ?
ନା ମ, ବାଉରୀ ଘରର ନୁହେଁ ମ, ତମ ଭଦ୍ର ଜାତିର ଝିଅ। ହଁ।
ହଁ।
ଆଉ ସିଏ ତାଙ୍କ କର୍ମକ୍ଷୟରୁ ଏଠି ଆସି ପଡି ରହିଛନ୍ତି।
ଓହୋ, ସତରେ ଭଡ଼ା ଘରେ ଅଛନ୍ତି?
ହଁ ପରା, ଭଡା ଘରେ ଅଛନ୍ତି। ସେ ଚଇତା ମହାପାତ୍ର ପରା ଘର ଭଡା ଦେଇଛି। ଆଉ ମା ଝିଅ ଯାହା ରୋଜଗାର କରନ୍ତି ମିଶିକି ଚଳନ୍ତି।
ଓହୋ।
କଣ ମ, ତାକୁ ଏମିତି ଚାହିଁ ରହିଲୁ ଯେ? ଆରେ ତାକୁ ଦେଖି କଣ ତୋର ଲୋଭ ବଢିଗଲା ନା କଣ? ଲୋଭ ବଢିଗଲା? ଚାଲୁନୁ ନଈକୂଳ ଆଡେ ଯିବା।
ଫୁଲ!
ଏ ଚୁପ୍ କର, ଚିତ୍କାର କରନି କହୁଛି, ଚିତ୍କାର କରନି ବେ।
ଆରେ, ତମେ ମାନେ ମତେ ଭୁଲ ବୁଝୁଛ। ଏ ସମାଜରେ ଯେତେ ମା ଭଉଣୀ ଅଛନ୍ତି, ମୁଁ ସମସ୍ତଙ୍କୁ ମା ରୂପରେ ସମ୍ମାନ ଦିଏ। ଆରେ
ଆରେ ରେ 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 ରେ, ଦେଖେ ତାକୁ। ଆରେ ତୁ ଯଦି ମା ଭଉଣୀର ସମ୍ମାନ ଦଉଛୁ, ତାହେଲେ ଶ୍ରାବଣୀ ଦେଇ ଗାଧେଇଲା ବେଳେ ତାଙ୍କର କାହିଁକି ତୁ ଫଟୋ ଉଠାଉଛୁ?
ଫୁଲ! ଆବେ, ତୁ ଯୋଉ କଥା କହୁଛୁ, ସେଦିନ ଫଟୋଟା ମୋ ମୋବାଇଲ ଭିତରେ ଅଛି।
କଣ କରିବୁ ସେ ଫଟୋକୁ ରଖିକିରି? ହଁ, ଆରେ କଣ କରିବୁ? ଆରେ ଏମିତି ହଁ ଚାହିଁ କଣ ନେଇଛୁ ମ?
ଚୁପ୍ କର, ଛୋଟ ଲୋକର ଝିଅ।
ତୁ ଚୁପ୍ କର, ଛୋଟ ଲୋକର ପୁଅ।
ଏ କଞ୍ଚା ପିଟି ତ ମୁହଁ ଭାଙ୍ଗିଦେବି।
ଆବେ ହାରାମଜାଦା।
ହେ ହରାମଜାଦେ!
ଆବେ କଣ କରିବୁ? କଣ କରିବୁ? ମାରିବୁ? କାଇଁ ମାରିବୁ ଦେଖି। ମାର ମତେ, ମାର କହୁଛି। ଫୁଲ। ନା ନା, ମୋ ନାଁ ଫୁଲ ନୁହେଁ। ନା। ଫୁଲ। ଚାଲ ଆମେ ପଳେଇବା, ଚାଲ ପଳେଇବା। କଣ ଆକୁ ଡରିକି? ଆବେ ତୋ ବୀରପଣିଆ ଦେଖା, ଦେଖା କହୁଛି, ଦେଖା ତୋ ବୀରପଣିଆ। ଆବେ ଦେଖା ବେ। ଫୁଲ, ମୋ ଫଟୋ ସେ ଚାଲ ପଳେଇ ଯିବା।
କଣ କରିବୁ?
ଆବେ ଦେଖା କହୁଛି, ଆବେ ଦେଖା ତୋ ବୀରପଣିଆ। ଆବେ
ଏଇ, ତୋ ସାହାଯ୍ୟ ତ କମ ନୁହେଁ। ଛୋଟ ଲୋକର ଝିଅ।
କଣ ମୋ ସାହସ ଆହୁରି ଦେଖିନୁ ମ, ଆଗକୁ ଆହୁରି ମୋ ସାହସ ଦେଖିବୁ।
କାହିଁକି କମ ହବ ମୋ ବାବୁ? କାହିଁକି କମ ହବ କହିଲ? ଆଲୋ ଦାସିଆ ବାଉରି ନାତୁଣୀ ଫୁଲ ସାହସ ଯଦି କମ ହବ, ତାହେଲେ ବେଶୀ ସାହସ ହବ କୌଶଳର କହିଲ?
ଅଜା, ଦେଖିଲେ ଏ ଲୋକଟା ମୋ ଫଟୋ ଉଠେଇ ଦେଇଛି।
ଆରେ ଲୋ, ଆରେ ତୋର ଯେତେ ଇଚ୍ଛା ସେତେ ନ, ତୋର କଣ କ୍ଷତି ହେଇଯିବ ଯେ ଲୋ।
ହଁ, ଆଉ ସେ ଫଟୋକୁ ରଖିନା ଫୁଲ ଚନ୍ଦନ ସବୁ ଦେଇ ପୂଜା କରିବୁ।
ଫୁଲ!
ଆବେ ଚୁପ୍!
ଚୁପ୍ କର ହାରାମଜାଦେ।
ତୁ ଚୁପ୍ କର ହାରାମଜାଦା। ଆବେ ଚୁପ୍! କଣ କରିବୁ ମୋର? କଣ କରିବୁ? ହଁ, କଣ କରିବୁ ମୋର? କଣ କରିବୁ?
ହେଲେ ଟୋକି ବାବୁ, ଏଠୁ ପଳେଇ ଯା କହୁଛି। ଏ ଟୋକିଟାକୁ ମୋଟେ ବିଶ୍ୱାସ କରେ ନା। ସେ ଠିକ ଜାଗାରେ ଏମିତି କଥା କହି ପୁଳାଏ କାମୁଡି ଦବ।
କାମୁଡ଼ି ଦବ।
ହଁ, ଯାଇ ତାଇ ଜାଗାକୁ ନୁହଁ ବାବୁ, ଠିକ ଅସଲ ଜାଗାକୁ କାମୁଡି ଦବ, ବୁଝିଲ ବାବୁ? ଆଲେ ଟୋକି।
ହଁ।
ଆଲେ ତୁଇ ବାବୁକୁ କଣ କହୁଛୁ କହିଲୁ?
କଣ କହୁଛି?
ହାରାମ ଜାଦା ମାନେ କଣ ଜାଣୁ?
କଣ?
ହାରାମ ଜାଦା ମାନେ ହଉଛି ଘୁଷୁଡି।
ତା ବାପା କିଏ ଜାଣୁ?
କିଏ?
ରକତ ଶୋଷା ଜୋକ।
ସତରେ କଣ ମ?
ଆଉ ଏ ବାବୁ କିଏ ଜାଣୁ?
କିଏ?
ଏ ବାବୁ ଯୋଉ ଗୋରୁକୁ ଲାଗନ୍ତି, ତାର ଟିକେ
ଆରେ ବାବୁ, କଣ ମ ରାଗିଗଲ? ଆରେ ଚାଲୁନ, ସେ ନଈ କୂଳରେ ବସି ଟିକେ ଗପସପ ହବା। ଏତେ ରାଗୁଛ କାହିଁକି ଯେ?
ଦାସିଆ ବାଉରି, ତମେ ମାନେ ମନେ ରଖିବା ଉଚିତ, ତମେ ମାନେ ଆମ ଜମିରେ ଷାଠିଏ ଗୌର ବାଉରି ବସବାସ କରୁଛ, ଆଉ ତମକୁ କୁହାହେଇଥିଲା ଯେ ଦ୍ୱାରେ ପଳେଇଯାଅ, ନହେଲେ ତମେ ଯିବାକୁ ନାରାଜ। ଆସୁଛି।
ଆଲୋ ଏ ଟକି, ତୋର ଏଇ ନଈ କୂଳ ନିଛାଟିଆ କାମ କଣ କହିଲୁ?
କଣ ହେଲା?
ଆଚ୍ଛା ମା ଶ୍ରାବଣୀ, ଏ ଫୁଲ କଥାରେ ପଡି ତୁ ଜମାରୁ ଗୋଡ କାରନା କରୁଛୁ, ବୁଝିଲୁ? ଏ ଟକିଟା ସାଙ୍ଗରେ ମାତି ସେ ଚନ୍ଦନ ସାଙ୍ଗରେ ବୁଲି ତୋର ଏଇଟା ଭାରି ଉଚ୍ଛନ୍ନ ହେଇଗଲାଣି।
ସାଥୀ, ଏ ମା ସାଥୀ।
ଏଇ ତ ବୁଢୀ ଝିଅ ଆସିଲେଣି।